କଦଳୀ, କମଳା, ଡାଳିମ୍ବ, ସାତ ପ୍ରକାର ତ, ଅଙ୍ଗୁର, ସେଉ ଆଉ କ'ଣ ନଡ଼ିଆ। ଆଉ ଇଏ କ'ଣ ପୂଜା ସାମଗ୍ରୀ, ଦୀପ, ଷ୍ଟେସନାରୀ। ହବି ଆଣିଛନ୍ତି ମୋ ପାଇଁ ଏତେ ସାରା ସବୁ ଜିନିଷ, କାଲି ପୂଜା ହେବ ବୋଲି। ମୋ ପାଇଁ ଆଣିଛ?
ହଁ, ମୋର ଫୁଲ।
ପୁଅ ତ ଆଜି ରାତିରେ ରଖିଦେବନି ତାକୁ, ଉପୁଲାରି ନାହିଁ ମାନେ।
ସରିଗଲା।
ହଁ।
ପୁଅ ଠାକୁର ଦେଖିଲାଣି।
ପୁଅ ଯାଇକି ଆସିଲାଣି ଠାକୁର ଦେଖିକି। ବାପା ସାଙ୍ଗେ ଆଣିଲା, ଭୋଗ ଆଣିକି ଆସିଲା। କାଲି ଅଛି ଦୁର୍ଗାଷ୍ଟମୀ, ତ ନେକ୍ସଟ ମର୍ଣ୍ଣିଂ କଥା ତ ଆପଣମାନଙ୍କ ସାଙ୍ଗରେ। ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. I hope କି ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ଟାଇମ୍ ପାଖାପାଖି ଏବେ 8:20। ତ ଆମେ ଏବେ ଚାଲିଲୁ ମା ଦୁର୍ଗାଙ୍କ ପାଖକୁ ପୂଜା କରିବା ପାଇଁ, ଦୁର୍ଗାଷ୍ଟମୀ ପାଇଁ। ଯେହେତୁ ଏଇଟା ମୋର ଫାଷ୍ଟ ଦୁର୍ଗାଷ୍ଟମୀ, ତ ଏବେ ହବି ଆଉ ମୁଁ, ପୁଅ ଯିବୁ, ପୂଜା କରିକି ଆସିବୁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି ଯାଉଛି। ମୁଁ ମୋର ସକାଳୁ ପୁରା ରେଡ଼ି ହେଇଗଲିଣି। ଏ ଶାଢ଼ୀଟା ପ୍ରାୟ 2 ବର୍ଷ ତଳେ ଦୁର୍ଗାଷ୍ଟମୀରେ ମୋ ମାମା ଦେଇଥିଲା ମୋତେ। କମେଣ୍ଟରେ କହିବେ କେମିତି ଲାଗୁଛି। ତ ରେଡ଼ି ହେଉଛନ୍ତି ଅଭି। ତ ଏବେ ଯିବୁ। ମୁଁ ଭୋଗ ସଜାଡ଼ି ଦେଇ ଆସିଛି, ସବୁ ରେଡ଼ି କରିକି ଏବେ ଯିବୁ। ଚାଲୁ ଏବେ ଆମେ ଦୁର୍ଗାଙ୍କ ପାଖକୁ। ସିଏ ହେଉଛି ଆମ ଥାନା।
ସାରି ପଳେଇ ଆସିଲୁଣି। ଅଭି ଜଲ୍ଦି ଜଲ୍ଦି ଅଫିସ୍ ଖାଇକି ପଳେଇଲେ, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ସେ ଖାଇକି ଗଲା ପରେ ମୁଁ ଏବେ ଫ୍ରି ହେଲି। ମୁଁ ଏବେ ଶାଢ଼ୀ ଚେଞ୍ଜ କରିବି, ଯେଉଁ ଶାଢ଼ୀ ପୂଜା କରିକି ଆଣିଥିଲି ତାକୁ ପିନ୍ଧିବି। ସେ ଜଲ୍ଦି ଜଲ୍ଦି ଭୋଗ ପାଇକି ଖାଇକି ଅଫିସ୍ ପଳେଇଲେ। ମୁଁ ଶାଢ଼ୀକୁ ପୂଜା କରିଥିଲି, ଏଇଟା ମାମା ଦେଇଥିଲା ଦୁର୍ଗାଷ୍ଟମୀ ପାଇଁ, ତାକୁ ପିନ୍ଧି ନେବି। ଆଉ ଯାହା ବାକି ଅଛି ଟିକେ ଟିକେ ଶ୍ରୀଙ୍ଗାର କରିନେବି। ଆଉ ହବି ତ ପଳେଇଲେ, ମୋ ଚୁଡ଼ି ମୋତେ ପିନ୍ଧି ଦେଇଛନ୍ତି, ସିନ୍ଦୁର ଲଗେଇ ଦେଇଛନ୍ତି। ଆଉ କ'ଣ, ଇଏ ହେଉଛି ନୂଆ ଚୁଡ଼ି ହବିଙ୍କ ପସନ୍ଦର। ଡୁଗୁ ଯାଇଥିଲା ତା ଜେଜେଙ୍କ ସାଙ୍ଗରେ ବୁଲିବା ପାଇଁ, ମାନେ ଶୋଇପଡ଼ିଛି କୋଳରେ, ନିଦ। ଇଏ ହେଉଛି ଚକଡ଼ା ଭୋଗ। ମୋର ପାଖାପାଖି ରୋଷେଇ ସବୁ ସରିଗଲାଣି। ହେଉଛି ମିକ୍ସ ଭେଜ୍, କାରଣ ଦିଅର ଖାଇକି ଯିବେ ଡ୍ୟୁଟି। ଡାଲି, ଭାତ, ଇଏ ପରଟା ଆମର ଚାଲିଛି। ପରଟା, ମିକ୍ସ ଭେଜ୍ ତରକାରୀ ଆମେ ଖାଇବୁ, ମାମା ଆଉ ମୁଁ, ଆଉ ସମସ୍ତେ ଖାଇବେ ଉଷୁନା ଭାତ ଏମିତି। ଧନ, ଧନ, ଗୁଡ୍ ଇଭିନିଂ। ବାବା ଉଠ, ବାବା, ବାବା ଲୋ। ନେଲ୍ ପଲିସ୍କୁ କେମିତି ମାରିଛି ମୁହଁରେ, ସେ ଗାଲ ଫାଲ କ'ଣ କରିଛି ଫୁଲେଇ। ଉଠ ଉଠ, ଇସ୍ କି ନିଦ, ଇଚ୍ ଇଚ୍ ଇଚ୍। ହଉ, ଟାଟା, ବାଇ, ନମସ୍କାର, ଲଭ୍ you. ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।